ଆଜିର ଗଳ୍ପ ଦେବପ୍ରତିମା ଓ ଭକ୍ତର ଭାବନା। ପ୍ରତିମା ସ୍ଥାପନା କରାଯାଏ, ଧନ କାମନାରେ ବିକ୍ରି କରାଯାଏ ନାହିଁ। ଜଣେ ଲୋକ ନିଜର ସୁନା ତିଆରି ଗଣେଶ ଓ ମୂଷାକୁ ବଜାରରେ ବିକ୍ରି କରିବାକୁ ଗଲା। ଉଭୟର ଓଜନ ସମାନ, ତେଣୁ ମୂଲ୍ୟ ମଧ୍ୟ ସମାନ ଥିଲା। ବିକ୍ରି କରୁଥିବା ଲୋକ କହିଲା, ଛୋଟ ଜୀବ ମୂଷା କେଉଁଠି, ଦେବାଧିଦେବ ଗଣେଶ କେଉଁଠି? କିଣିବା ଲୋକ କହିଲା, ଦେବତାଙ୍କ ସହିତ ଭକ୍ତି ଭାବନା ଥିଲେ ଦେବତା ପ୍ରସନ୍ନ ହୋଇଥାନ୍ତି। ତୁମେ ପ୍ରତିମା ବିକ୍ରି କରିବାକୁ ଆଣିଛ, ତେଣୁ ଭାବନା ଆଉ ନାହିଁ। ବର୍ତ୍ତମାନ ଏ ପ୍ରତିମା କେବଳ ଧାତୁ, ସେଇ ଅନୁସାରେ ମୂଲ୍ୟ ମିଳିବ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।